ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଫ୍ରେଣ୍ଡ, ଦେଖନ୍ତୁ, ନୂଆ ନୋଟିଫିକେସନ୍ଟି ଆସିଛି, ଯାହାକି ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ତରଫରୁ, ଯାହାକି ନାଁ ରହିଛି ଦେଖନ୍ତୁ IRB। ଆପଣଙ୍କ ପୋଷ୍ଟର ନାଁ ରହିଛି ଦେଖନ୍ତୁ କନଷ୍ଟେବଲ, ଆପଣଙ୍କ ପୋଷ୍ଟର ନାଁ ରହିଛି। ଆପଣ ବହୁତ ପୁରୁଷ ଓ ମହିଳା ଏଇ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ କେମିତି ଆବେଦନ କରିପାରିବେ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ସବୁ ଡିଟେଲ୍ସ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲରେ ଡେଲି ଅପଡ଼େଟ୍ ଦେଇଥାଉ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ଟି କ'ଣ ରହିଛି ଦେଖନ୍ତୁ ଫ୍ରେଣ୍ଡସ୍। ଅର୍ଗାନାଇଜେସନ୍ ନେମ୍ ରହିଛି ଦେଖନ୍ତୁ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍, ନାଁ ରହିଛି ଦେଖନ୍ତୁ IRB। ତ ଫ୍ରେଣ୍ଡ, ଦେଖନ୍ତୁ, ଟାଇପ୍ ଅଫ୍ ଜବ୍ ରହିଛି ପରମାନେଣ୍ଟ। ଆପଣଙ୍କ କ୍ୟାଟେଗୋରୀ ରହିଛି ଦେଖନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ତ ଫ୍ରେଣ୍ଡସ୍, ପୋଷ୍ଟର ନାଁ କ'ଣ ରହିଛି ଦେଖନ୍ତୁ, ଆପଣଙ୍କ କନଷ୍ଟେବୁଲ ହେଉଛି ପୋଷ୍ଟର ନାଁ ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ରେ, ଆପଣଙ୍କ ଆପ୍ଲିକେସନ୍ ମୋଡ଼୍ ରହିଛି। ତ ଫ୍ରେଣ୍ଡସ୍, ଏଠାରେ କେଉଁମାନେ ଆବେଦନ କରିପାରିବେ ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଠାରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ହେବ ଦେଖନ୍ତୁ, ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂ ହେବ ଆକ୍ରସ୍ ଅଫ୍ ଇଣ୍ଡିଆ। ଆପଣଙ୍କ ଇଣ୍ଡିଆ ଭିତରେ ହିଁ ଆପଣଙ୍କ ପୋଷ୍ଟିଂ ହେବ। ମେଲ୍ ଓ ଫିମେଲ୍ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ, ଆପଣ ଯଦି 10th କିମ୍ବା +2 କିମ୍ବା +3 ବି ଆପଣ କମ୍ପ୍ଲିଟ୍ କରିଛନ୍ତି, ତ ଏଇ ଜବ୍କୁ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଏଜ୍ ଲିମିଟ୍ କ'ଣ ରହିଛି ଦେଖନ୍ତୁ, ଆପଣଙ୍କ ମିନିମମ୍ ଏଜ୍ ରହିଛି ଦେଖନ୍ତୁ 18 ବର୍ଷ, ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହିଛି ଦେଖନ୍ତୁ 25 ବର୍ଷ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ age relaxation as per government ରୁଲ୍ରେ କ'ଣ ରହିଛି ଦେଖନ୍ତୁ, OBC ଷ୍ଟୁଡେଣ୍ଟଙ୍କ ପାଇଁ ଦେଖନ୍ତୁ 3 ବର୍ଷ ରହିଛି। ଆପଣଙ୍କ ST, SC ବା PWD ଷ୍ଟୁଡେଣ୍ଟଙ୍କ ପାଇଁ ଦେଖନ୍ତୁ 5 ବର୍ଷ ରହିଛି। ଆପଣଙ୍କ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଦେଖନ୍ତୁ 5 ବର୍ଷ ରହିଛି। ଆପଣଙ୍କ PWD ବା ST, ST X ସର୍ଭିସମ୍ୟାନଙ୍କ ପାଇଁ 15 ବର୍ଷ ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଏଜ୍ ରିଲାକ୍ସେସନ୍। ଆପଣଙ୍କ ଦେଖନ୍ତୁ, ଆପଣଙ୍କ ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ, ଆପଣ କ'ଣ କେତେ ରହିଛି। ତ ଦେଖନ୍ତୁ, ଆପଣଙ୍କ ଜାମ୍ମୁ ଆଣ୍ଡ କାଶ୍ମୀରରେ 5000ଟି ପୋଷ୍ଟ ରହିଛି। ଆପଣଙ୍କ ଛତିଶଗଡ଼ରେ ଦେଖନ୍ତୁ 4000ଟି ପୋଷ୍ଟ ରହିଛି। ଆପଣଙ୍କ ଝାଡ଼ଖଣ୍ଡରେ ଦେଖନ୍ତୁ 3000ଟି ପୋଷ୍ଟ ରହିଛି। ଆପଣଙ୍କ ଓଡ଼ିଶାରେ ଦେଖନ୍ତୁ ଆପଣଙ୍କ 3000ଟି ପୋଷ୍ଟ ରହିଛି। ଆପଣଙ୍କ ମହାରାଷ୍ଟ୍ରରେ ଦେଖନ୍ତୁ 2000ଟି ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଭ୍ୟାକେନ୍ସି ଡିଟେଲ୍ସ। ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ candidate selected by the process, ଆପଣଙ୍କ ଫାଷ୍ଟ ରିଟନ୍ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କ ଫିଜିକାଲ୍ ଇଫିସିଏଣ୍ଟି ଟେଷ୍ଟ ହେବ, ତାପରେ ଆପଣ ଦେଖନ୍ତୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣଙ୍କ ମେଡ଼ିକାଲ ଏକ୍ଜାମିନେସନ୍ ଆପଣଙ୍କ ହେବ। କ୍ୱାଲିଫାଏ କରୁଛନ୍ତି ତ ଏଇ ଜବ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଏକ୍ଜାମ୍ ପ୍ୟାଟର୍ନଟି କ'ଣ ରହିବ ଦେଖନ୍ତୁ, ସିଲାବସ୍ଟି ଆପଣଙ୍କୁ କ'ଣ ରହିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଫାଷ୍ଟ ରହିବ ଜେନେରାଲ ଆୱାରନେସ୍, 25ଟା କୋଶ୍ଚିନ୍ ରହିବ ଆପଣଙ୍କ 25 ମାର୍କର। ତ ଦେଖନ୍ତୁ, ଆପଣଙ୍କ ମ୍ୟାଥରେ ଦେଖନ୍ତୁ 25ଟା କୋଶ୍ଚିନ୍ ରହିବ, ଆପଣଙ୍କ 25 ମାର୍କର ମ୍ୟାଥରେ ବି ଆସିବ। ତ ଫ୍ରେଣ୍ଡସ୍, ଆପଣଙ୍କ ରିଜନିଂରେ ଦେଖନ୍ତୁ, ରିଜନିଂରେ ବି ଆପଣଙ୍କ 25ଟା କୋଶ୍ଚିନ୍ ଆସିବ, 25 ମାର୍କର ଏକ୍ଜାମ୍ ଦେବେ ଆପଣ। ତ ଦେଖନ୍ତୁ, ଆପଣ ଇଂଲିଶରେ ବି ଦେଖନ୍ତୁ 25 ମାର୍କର ଆସିବ, ଆପଣ 25 ମାର୍କର ଏକ୍ଜାମ୍ ଦେବେ। ଟୋଟାଲ୍ ଦେଖନ୍ତୁ, ଆପଣଙ୍କ 100 ମାର୍କର ଆପଣ ଏକ୍ଜାମ୍ ଦେବେ। ତ ଦେଖନ୍ତୁ, ଆପଣଙ୍କ ଫିଜିକାଲ ଇଫିସିଏଣ୍ଟି ଟେଷ୍ଟରେ ଦେଖନ୍ତୁ, ଫର୍ ମେଲ୍ ପାଇଁ ଦେଖନ୍ତୁ, ଆପଣ ରନିଂ 5 କିଲୋମିଟର ଯଦି ଆପଣ ମାରୁଛନ୍ତି, ତ ଆପଣ 24 ମିନିଟ୍ରେ ଆପଣ 5 କିଲୋମିଟର ମାରିଲେ ଆପଣ ଏଇ ଜବ୍କୁ କ୍ୱାଲିଫାଏ କରିପାରିବେ। ତ ଆପଣଙ୍କ ଫିମେଲ୍ ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 1.6 କିଲୋମିଟର ଯଦି ଆପଣ 8 ମିନିଟ୍ରେ ମାରୁଛନ୍ତି, ତ ଆପଣ ଏଇ ଜବ୍କୁ କ୍ୱାଲିଫାଏ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଦେଖନ୍ତୁ, ଆପଣଙ୍କ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ହାଇଟ୍ ରହିଛି ଦେଖନ୍ତୁ 170 cm, ଆପଣଙ୍କ ଚେଷ୍ଟ ରହିଛି ଦେଖନ୍ତୁ 80 ସିଏମ୍ରୁ 85 cm। ତ ଦେଖନ୍ତୁ, ଆପଣଙ୍କ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ହାଇଟ୍ ରହିଛି 157 cm। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ଆପଣଙ୍କ ଆପ୍ଲିକେସନ୍ ଫିସ୍ ଦେଖନ୍ତୁ କେତେ ରହିଛି। ଆପଣଙ୍କୁ ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା ରହିଛି। ଆପଣଙ୍କ EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି 100 ଟଙ୍କା ରହିଛି। ଆପଣଙ୍କ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି 100 ଟଙ୍କା ରହିଛି। TSC କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଏଠାରେ ଫ୍ରି ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା।
ଆପଣଙ୍କ ଆପ୍ଲିକେସନ୍ ଫି ଡିଟେଲ୍, ଆପଣଙ୍କ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟି କ'ଣ ଲାଗିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କ qualification certificate, above mention certificate। ତ ଦେଖନ୍ତୁ, ଆପଣଙ୍କ certificate indicating date of birth, ଆପଣ ମ୍ୟାଟ୍ରିକ୍ର ଆପଣଙ୍କ ଡେଟ୍ ଅଫ୍ ବାର୍ଥ। ତ ଦେଖନ୍ତୁ, ଆପଣଙ୍କ two recent colour passport size photo ଦେବେ, ଆପଣଙ୍କ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍, ଆପଣଙ୍କ ଦେଖନ୍ତୁ 5ରେ ଆପଣଙ୍କ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍, ଆପଣଙ୍କ 6ରେ ଦେଖନ୍ତୁ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍, ଆଉ ଦେଖନ୍ତୁ ଲାଷ୍ଟରେ ଆପଣଙ୍କ ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଏଠାରେ ଦରକାର କରୁଛି। ଫ୍ରେଣ୍ଡସ୍, ଅଗଷ୍ଟରେ ଏଇ ଜବ୍ର ଡେଟ୍ ଷ୍ଟାର୍ଟ ହୋଇଯିବ, ଆପଣ ଜଲ୍ଦି ଯାଇ ଆପ୍ଲାଏ କରି ନେବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏଇ ଜବ୍ର କିଛି ଡିଟେଲ୍ସ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲ୍ ଡେଲି ଅପଡ଼େଟ୍ ଦେଇଥାଉ।